ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନରେ ନାଟୋର ହସ୍ତକ୍ଷେପ ପରେ ରୁଷ ଖପ୍ପା, ଆକ୍ରମଣର ଚେତାବନୀ ଦେଲା ରୁଷ। ଏପରିକି ୟୁକ୍ରେନରେ ନାଟୋ ଯୋଗାଉଥିବା ଅସ୍ତ୍ରଶସ୍ତ୍ରକୁ ନାପସନ୍ଦ କରିଛି ୟୁକ୍ରେନ। କ୍ରେମଲିନର ମୁଖପାତ୍ର ଡିମିତ୍ରି ପେସ୍କଭ କହିଛନ୍ତି ଯେ ୟୁକ୍ରେନ ନିଜର ସୈନ୍ୟବଳକୁ ବର୍ତ୍ତମାନ ବିସ୍ତାର କରୁଛି, ଏହା ସହିତ ଶକ୍ତିଶାଳୀ ମଧ୍ୟ ହେଉଛି। ବାହାରର ରାଷ୍ଟ୍ର ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ଆମେରିକା ମଧ୍ୟ ଏ ଦିଗରେ ଏକ ବଡ଼ ଭୂମିକା ନିର୍ବାହ କରୁଛି। ଦିନେ ନା ଦିନେ ଏହା ଉପରେ ସେ ନଜର ରଖିଥିବା କଥା କହିଛନ୍ତି। ତେବେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନେକ ସମୟରେ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ଉପୁଜୁଛି। ତେବେ ୟୁକ୍ରେନ କହିଛି ସେ ମସ୍କୋକୁ ଡରୁଛି, କାରଣ ରୁଷ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଆମେରିକା ଓ ନାଟୋ ମଧ୍ୟ ସୀମାରେ ସୃଷ୍ଟି ହେଉଥିବା ଉତ୍ତେଜନା ପ୍ରସଙ୍ଗରେ ନିଜ ନିଜର ମତ ଦେଇଛନ୍ତି। ରୁଷ ଆଡ଼ୁ ୟୁକ୍ରେନ ପ୍ରତି ଥିବା ବିପଦକୁ ସେମାନେ କହି ଆସୁଛନ୍ତି। ୟୁକ୍ରେନର ସେନାମୁଖ୍ୟ କହିଛନ୍ତି, ସୀମାରେ ରୁଷ 92,000ରୁ ଅଧିକ ଯବାନଙ୍କୁ ମୁତୟନ କରୁଛି। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭରେ ଆକ୍ରମଣ ପାଇଁ ମସ୍କୋ ଯୋଜନା କରୁଛି। କିନ୍ତୁ ଏସବୁ ଅଭିଯୋଗକୁ ରୁଷ ଖଣ୍ଡନ କରିଛି। ଏପରିକି ନାଟୋ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇବା ବନ୍ଦ କରୁ ବୋଲି ମସ୍କୋ ଚେତାବନୀ ଦେଇଛି। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ରୁଷ ଏବଂ ୟୁକ୍ରେନ। ରୁଷ ପୁଣି ଥରେ ୟୁକ୍ରେନର ସୀମା ଉପରେ ନିଜର ସୈନ୍ୟମାନଙ୍କୁ ପ୍ରସ୍ତୁତ ରଖିଛି। ଏହା ସହିତ ଘାତକ ମାରଣାସ୍ତ୍ର ମଧ୍ୟ ରଖିଛି, କାରଣ ୟୁକ୍ରେନ ହିଁ ଭାରତର ବନ୍ଧୁ ଅଟେ। ଅନେକ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସେ ଭାରତକୁ ସାହାଯ୍ୟ ସହଯୋଗ କରିଆସିଛି। ତେବେ ବର୍ତ୍ତମାନ ଭାରତ କେଉଁ ଆଡ଼କୁ ନେଇ ମୁହଁ ବୁଲେଇବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଭାରତ ବର୍ତ୍ତମାନ ରୁଷର ହେବ ନା ୟୁକ୍ରେନର ହେବ? ଖାଲି ସେତିକି ନୁହଁ, ରୁଷର ଏହି ଆକ୍ରମଣ ଭାରତ ପାଇଁ କିଛି ବିପଦ ନିଶ୍ଚିତ ଭାବରେ ଆଣିବ। ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ୟୁକ୍ରେନ ସହିତ ଭାରତର ବନ୍ଧୁତା ଏବେ ଦୀର୍ଘ ଦିନ ହେଲା ବହୁତ ହି ଭଲ ଚାଲିଛି। ତେବେ ଯେତେବେଳେ ଶତ୍ରୁ ଭାରତର ପାକିସ୍ତାନ ସହିତ ରହିଛି, ଏବେ ଠିକ୍ ସେହିଭଳି ସମସ୍ୟା ରୁଷ ଏବଂ ୟୁକ୍ରେନ ଭିତରେ ମଧ୍ୟ ରହିଛି। ଆଜିର ଦିନରେ ପ୍ରକୃତ ବନ୍ଧୁ ଅତି ସହଜରେ ଆମକୁ ମିଳିବେ ନାହିଁ, କାରଣ ଏବେ ସମୟ ଏତେ ଖରାପ ହେଇଗଲାଣି। ରୁଷରୁ ୟୁକ୍ରେନର ଚାଲିଥିବା ବିଭାଜନ, 30 ବର୍ଷ ପୂର୍ବରୁ ୟୁଏସ୍ଏସ୍ର ପତନ, ୟୁରୋପରୁ ୟୁରୋପୀୟ ଘଟଣାଗୁଡ଼ିକ ଏବଂ ରକ୍ତାକ୍ତ ପୃଥକ ପୃଥକ 14,000ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଛି। ଏହା ସହିତ ଲକ୍ଷ ଲକ୍ଷ ୟୁକ୍ରେନବାସୀ ନିଜର ଘର ଛାଡ଼ି ପଳାଇବାକୁ ବାଧ୍ୟ ହୋଇଛନ୍ତି। ଏହା ବ୍ୟାପକ ଅଞ୍ଚଳ ଦେଇ ଶକ୍ତ ରଙ୍ଗ ପଠାଇ ସମଗ୍ର ବିଶ୍ୱକୁ ଏକ ନୂତନ ଶୀତଳ ଯୁଦ୍ଧ ପାଇଁ ପରିଣତ କରିଛି। କିନ୍ତୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଥିବା କିଛି ଭୌଗୋଳିକ ଛାଡ଼ପତ୍ର ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି। ମସ୍କୋ କାଇଭକୁ କ୍ରେମଲିନ୍ ପକ୍ଷକୁ ଫେରାଇ ଆଣିପାରେ। ଦୁଇ ନୂତନ ସ୍ୱାଧୀନ ରାଷ୍ଟ୍ର ମଧ୍ୟରେ ବଢ଼ୁଥିବା ଏହି ତିକ୍ତତାର ସଂକେତ ସୋଭିଏତର ପରବର୍ତ୍ତୀ ଯୁଦ୍ଧ ପାଇଁ ସ୍ପଷ୍ଟ ହୋଇଯାଇଥିଲା। ଏବେ ୟୁକ୍ରେନ 2004 ବିପ୍ଳବ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଭାବରେ କାର୍ଯ୍ୟ କରିଥିଲା। ତେବେ ଦ୍ୱିପାକ୍ଷିକ ସମ୍ପର୍କର ଚୂଡ଼ାନ୍ତ ପତନ 2014 ଆରମ୍ଭରେ ହିଁ ହେଇଥିଲା, ଯେତେବେଳେ ରୁଷ ୟୁକ୍ରେନକୁ ରୋମାଇଡା ବିପ୍ଳବରେ ଜବାବ ଦେଇଥିଲା ଏବଂ ଦେଶର ଦକ୍ଷିଣ ଏବଂ ପୂର୍ବରୁ ୟୁକ୍ରେନ ସହରରେ କ୍ରେମଲିନ୍ ବିରୋଧୀ ବିଦ୍ରୋହୀ ଆୟୋଜନ କରିବାକୁ ଚେଷ୍ଟା କରିଥିଲା। ତେବେ 7 ବର୍ଷରୁ ଅଧିକ ସମୟ ଧରି ଦୁଇ ଦେଶ ଏକ ଅଘୋଷିତ ନିମ୍ନ ତୀବ୍ର ଯୁଦ୍ଧରେ ବନ୍ଦ ହୋଇ ରହିଛି ଏବଂ ସ୍ଥାୟୀ ଶାନ୍ତି ମଧ୍ୟ ସେମାନେ ଚାହୁଁଛନ୍ତି। ରୁଷ କ୍ରାଇମିଆ ଏବଂ ପୂର୍ବ ୟୁକ୍ରେନର ଡୋନେଟ୍ସ୍କ ଅଞ୍ଚଳକୁ ଦଖଲ କରିବାରେ ଲାଗିଛି, କିନ୍ତୁ ଏହାର ପ୍ରଭାବରେ ୟୁକ୍ରେନର ଅବଶିଷ୍ଟ ଅଂଶରେ ଐତିହାସିକ ଭାବରେ ଅଦୃଶ୍ୟ ବସ୍ତୁର ହ୍ରାସ ପାଇଛି। କ୍ରେମଲିନରେ ଧୀର ମନୋଭାବ ଏବଂ ଦାଖଲ ହୋଇଥିବା ୟୁକ୍ରେନ ଏବଂ କ୍ରାଇମିଆରେ ମସ୍କୋ ନିର୍ବାଚନୀ ଚୟନକର୍ତ୍ତାଙ୍କର ପ୍ରଭାବଶାଳୀ ଅସନ୍ତୋଷର ମିଶ୍ରଣ ହେତୁ ୟୁକ୍ରେନର ପୂର୍ବ ରୁଷିଆ ସମର୍ଥକ ରାଜନୀତି ଦଳଗୁଡ଼ିକର ପାରମ୍ପରିକ ବସ୍ତୁର 40ରୁ 50% ଏବଂ 20%କୁ ହ୍ରାସ ପାଇଥିବାର ଦେଖାଯାଇଛି। ତେବେ ଏହି ହ୍ରାସ ବ୍ୟବସାୟ, ଗଣମାଧ୍ୟମ ଏବଂ ଲୋକପ୍ରିୟ ସଂସ୍କୃତି ସହିତ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିଫଳିତ ହୋଇସାରିଛି। ରୁଷ ୟୁକ୍ରେନର ପ୍ରାଧାନ୍ୟ ବାଣିଜ୍ୟ ଭାଗିଦାରୀ ଭାବରେ ନିଜର ଦୀର୍ଘସ୍ଥାୟୀ ସ୍ଥିତିକୁ ହରାଇ ବସିଛି ଏବଂ ବର୍ତ୍ତମାନ 3 ଶତାବ୍ଦୀ ମଧ୍ୟରେ ଯେକୌଣସି ସମୟ ଅପେକ୍ଷା ୟୁକ୍ରେନର ଦୈନନ୍ଦିନ ଜୀବନରୁ ନିଜକୁ ଅଧିକା ବାଦ୍ ଦିଆଯାଇଛି। ଏତେ ସବୁ ଅସୁବିଧା ସତ୍ତ୍ୱେ ମଧ୍ୟ ଭ୍ଲାଦିମିର ପୁଟିନ ନିଜର ଜିଦଖୋର ମନୋଭାବ ଯୋଗୁଁ ୟୁକ୍ରେନ ଉପରେ ଓଲଟପାଲଟ କରିବା ପାଇଁ ମନା କରିଦେଇଛନ୍ତି। ବର୍ତ୍ତମାନର ମୁକାବିଲାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଛନ୍ତି। ତେବେ ୟୁକ୍ରେନ ସହିତ ପୁଟିନଙ୍କର ସ୍ପଷ୍ଟ ଆବେଗ ତାଙ୍କ ଦେଶ ରାଷ୍ଟ୍ରପତି ନିର୍ବାଚନରେ ବିପର୍ଯ୍ୟୟ ହସ୍ତକ୍ଷେପରୁ ଆରମ୍ଭ ହୋଇଥିଲା, ଯାହାକି କମଳା ବିପ୍ଳବ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବେ ରୁଷର ନେତାମାନଙ୍କ ପାଇଁ ବ୍ୟକ୍ତିଗତ ଅପମାନ ଭାବେ ଦେଖାଯାଇଥିଲା। ପୁଟିନଙ୍କ ୟୁକ୍ରେନ ଫିକ୍ସିଂର ସଦ୍ୟତମ ପ୍ରମାଣ ହେଉଛି ଜୁଲାଇ 2021ରେ ପ୍ରକାଶିତ ରୁଷ ଏବଂ ୟୁକ୍ରେନର ଐତିହାସିକ ଏକତା। ଏହା ଉପରେ 5000 ଶବ୍ଦ ପ୍ରବନ୍ଧ, ଯାହା ରୁଷ ଏବଂ ୟୁକ୍ରେନମାନଙ୍କର ସାମ୍ରାଜ୍ୟବାଦୀ ଧାରଣାକୁ ଗୋଟିଏ ଲୋକ ଭାବରେ ଠେଲି ଦେଇଥିଲା ଏବଂ ବିଚିତ୍ର ଭାବରେ ୟୁକ୍ରେନ କେବଳ ପ୍ରକୃତରେ ହୋଇପାରେ ବୋଲି କହିଥିଲା। ତେବେ ସାର୍ବଭୌମ୍ୟ ରୁଷ ସହିତ ସହଭାଗିତାରେ ଯେତେବେଳେ ୟୁକ୍ରେନର ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କି ପ୍ରଥମେ 2019ରେ କ୍ଷମତାକୁ ଆସିଥିଲେ, ସେ ଆଶା ପ୍ରକଟ କରିଥିଲେ ଯେ ସେ ପୁଟିନଙ୍କ ସହିତ ମୁହାଁମୁହିଁ ବସି ଏହି ବିବାଦକୁ ଦୂର କରିଦେବେ ଏବଂ ଏକ ଆପୋଷ ବୁଝାମଣା ମଧ୍ୟ କରିବେ। ତେବେ ନିକଟରେ ୱାଶିଂଟନକୁ ଦେଇଥିବା ଏକ ସାକ୍ଷାତକାରରେ ୟୁକ୍ରେନଙ୍କର ନେତା ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ ଯେ ଯେତେବେଳେ ୟୁକ୍ରେନ କଥା ହୁଏ, ପୁଟିନ ସେତେବେଳେ ଅତ୍ୟଧିକ ଭାବପ୍ରବଣ ହୋଇଯାଆନ୍ତି। ୟୁକ୍ରେନ ସ୍ୱାଧୀନତାର 3 ଦଶନ୍ଧି ପାଳନ କରୁଥିବାରୁ ଆଟଲାଣ୍ଟିକ୍ କାଉନସିଲ୍ ୟୁକ୍ରେନ ସମ୍ପର୍କରେ ଭବିଷ୍ୟତ ବିଷୟରେ ସେମାନଙ୍କର ମତାମତ ବାଣ୍ଟିବାକୁ ବିଭିନ୍ନ ବିଶେଷଜ୍ଞମାନଙ୍କୁ ଆମନ୍ତ୍ରଣ କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ଭୌଗୋଳିକ ରାଜନୈତିକ ବିଭାବ ଜନପ୍ରତ୍ୟାବର୍ତ୍ତନ ନୁହେଁ ବୋଲି ପଚାରିଥିଲେ। ତେବେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯେଉଁ ସାମ୍ପ୍ରତିକ ଭୌଗୋଳିକ ବିଭାଜନ ରହିଛି, ତାହା କ'ଣ ପ୍ରତ୍ୟାବର୍ତ୍ତନର ଯୋଗ୍ୟ ଅଟେ? ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।